ଦେଖିବାକୁ ଘର ଆଜ୍ଞା କିଏ କରିଛି? ମୁଁ ଏତିକି ଅନୁରୋଧ କରି କହୁଛି, ଏ ଛୁଆଙ୍କ ପାଇଁ ମୁଣ୍ଡରେ କେମିତି ପଇଲା?
ସ୍କୁଲରେ ପିଲା ବସିଥିବା ବେଳେ ଛାତ ସିଲିଂ ଖସିପଡ଼ି 5 ଜଣ ପିଲା ଆହତ। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ କୁଣ୍ଡଳ ପଞ୍ଚାୟତ ଅନ୍ତର୍ଗତ ମଲିହାଶୁଣି ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଛି ଅଘଟଣ। ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ପ୍ରାର୍ଥନା ସାରି ଶ୍ରେଣୀ ଗୃହରେ ବସିଥିବା ବେଳେ ପାଞ୍ଚଟି ଛାତ ସିଲିଂ ଖସିପଡ଼ି 5 ଜଣ ପିଲା ଗୁରୁତର ଆହତ ହୋଇଥିଲେ। ଏହାପରେ ସ୍ଥାନୀୟ ସରପଞ୍ଚ ଖବର ପାଇ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଏନେଇ ସ୍ଥାନୀୟ ଲୋକେ ଓ ଅଭିଭାବକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏନେଇ ଆମ ପ୍ରତିନିଧି ପ୍ରତିକ୍ରିୟା ନେଇଥିବା ବେଳେ କ'ଣ କହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ଶୁଣନ୍ତୁ।
9:30 ସମୟ ବେଳକୁ ଆମ ପିଲାମାନେ ଆସିଯାଇଥିଲେ, ଆମ ଷ୍ଟାଫ୍ ମାନେ ବି ଆସିଯାଇଥିଲୁ। ଆମ ପିଲାମାନେ ରୁମକୁ ବ୍ୟାଗ୍ ରଖିବାକୁ ଗଲେ, ଆଉ କିଛି ପିଲା ବାହାରେ ଥିଲେ। ପ୍ରେୟାର କ୍ଲାସ୍ ଯେହେତୁ 10ଟାରେ ହବ, ପିଲାମାନେ ବାହାରେ ବସିଥିଲେ। ଆଉ ଦୁଇ ଚାରି ପାଞ୍ଚ ଜଣ ପିଲା ରୁମ୍ ଭିତରେ ଥିଲେ, ଆସିନଥିଲେ। ସେ ତାପରେ ହଠାତ ମାନେ ପଡ଼ିଗଲା। ସେ ପ୍ଲାଏ ଯୋଉ ଦେଇଥିଲେ, ପ୍ଲାଏ ପଡ଼ିଗଲା, କିଛି ଦୁଇ ଜଣ ପିଲାଙ୍କ ମୁଣ୍ଡରେ ପଡ଼ିଗଲା। ହୁଏତ ମାନେ କିଛି କ୍ଷତ ନ ହେଇପାରେ, ହେଲେ ଆଘାତ ହେଇଛି, ମାନେ ମୁଣ୍ଡରେ ମାଡ଼ ହେଇଯାଇଛି।
ନାଇଁ, ଦେଖିଲୁ ଆପଣ କ୍ଲାସ ରୁମର ଛାତ ଗଳି ପଡିଛି, ବହୁତ ବଡ ପ୍ୟାଚ୍ ଗୋଟେ ଗଳି ପଡିଛି। ଗୋଟେ ଅତି ଦୁଃଖର ବିଷୟ ଏବଂ ଭଗବାନଙ୍କର କୃପା କେମିତି ପିଲାମାନେ ନଥିଲେ ସେଇ ସମୟରେ, ନହେଲେ ଗୋଟେ ବଡ ଅଘଟଣକୁ ମାନେ ଅଘଟଣ ଗୋଟେ ଘଟି ଯାଇଥାନ୍ତା। ତେଣୁ ଭଗବାନଙ୍କୁ ଧନ୍ୟବାଦ ଦେବା।
ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଆପଣ ଦେଖିବେ, ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ତେବେ ଉକ୍ତ ଘଟଣାର ବ୍ଲକ ଶିକ୍ଷା ଅଧିକାରିଣୀ ଓ ବ୍ଲକ ଅଧିକାରୀ ଖବର ପାଇବା ପରେ ସ୍କୁଲରେ ପହଞ୍ଚି ଘଟଣାର ତଦାରଖ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଖବର ପାଇ ସଙ୍ଗେ ସଙ୍ଗେ ବିଧାୟକ ଅମର କୁମାର ନାୟକ ବିଦ୍ୟାଳୟକୁ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଅଧିକାରୀ ତଦନ୍ତ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଗଳି ପଡ଼ିଛି, ପିଲାଙ୍କ ଉପରେ ଗଳି ପଡ଼ିଛି। 5 ଜଣ 6 ଜଣ ପିଲା ଆହତ ହେଇଛନ୍ତି ଏବଂ ଏଠି ଯୋଉ ସ୍ଥିତି ବର୍ତ୍ତମାନ ଦେଖିଲେ, ମୁଁ ଜାଣିନି କୋଉ ପରିସ୍ଥିତିରେ କେମିତି ସେତେବେଳେ ଇଞ୍ଜିନିୟର ମାନେ ଏଭଳି କାମ କରିଛନ୍ତି। ତାକୁ ସମୀକ୍ଷା କରାଯାଉ। ମୁଁ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ସହିତ ନିଜେ ବ୍ୟକ୍ତିଗତ ଭାବରେ କଥା ବି ହେଲି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ବିଡିଓ ମହୋଦୟ ଅଛନ୍ତି। 21-22 ମସିହାର ଏ କାମ, ଯେଉଁମାନେ ସମ୍ପୃକ୍ତ ଥିବେ ଦୋଷୀ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।